କେବଳ ପୁରୀ ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ପ୍ରାୟ ସମସ୍ତ ଜଗନ୍ନାଥ ମନ୍ଦିରରେ ରୀତିନୀତି ଅନୁସାରେ ପାଳିତ ହୋଇଛି ଘୋଷଯାତ୍ରା। ନିଜ ନିଜ ଅଞ୍ଚଳରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଧନ୍ୟ ହୋଇଛନ୍ତି ଶ୍ରଦ୍ଧାଳୁ। ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ନୀତି ଅନୁସାରେ ଆଜି କେବଳ ଦିଅଁଙ୍କ ପହଣ୍ଡି ବିଜେ ହୋଇଛି। ନୀତି ଅନୁସାରେ ସେଠାରେ କାଲି ହେବ ରଥଟଣା।
କେବଳ ପୁରୀ ନୁହେଁ, ଆଜି ପୁରପଲ୍ଲୀ ପାଲଟିଛି ଶ୍ରୀକ୍ଷେତ୍ର। ରାଜରାସ୍ତାଠୁ ଗଳିକନ୍ଦି ସବୁ ପାଲଟିଛି ବଡ଼ଦାଣ୍ଡ। ସେଇ ଭାବ, ସେଇ ଭକ୍ତିରେ ପାଳିତ ହୋଇଛି ମହାପ୍ରଭୁଙ୍କ ପତିତପାବନ ଯାତ୍ରା। ଘଣ୍ଟ ଘଣ୍ଟା ହରିବୋଲ ହୁଳୁହୁଳିରେ ଉଛୁଳି ପଡୁଛି ରାଜଧାନୀର ରାଜରାସ୍ତା। ବର୍ଷା ସତ୍ତ୍ୱେ ମଳିନ ପଡ଼ିନି ଭକ୍ତଙ୍କ ଉତ୍ସାହ। ଇସ୍କନ ମନ୍ଦିରରୁ ରଥ ଗଡ଼ିବା ବେଳେ କିଏ ରଥ ଆଗରେ ନାଚ ଗୀତରେ ତଲ୍ଲୀନ ଥିଲା ତ ଆଉ କିଏ ପ୍ରଭୁଙ୍କ ଝଲକଟିଏ ପାଇବା ପାଇଁ ଅନେଇ ରହିଥିଲା। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ବି ପ୍ରତିବର୍ଷ ଭଳି ଉତ୍ସାହ ଉଲ୍ଲାସର ସହ ପାଳିତ ହୋଇଛି ଘୋଷଯାତ୍ରା। ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ କିଏ ଦିଅଙ୍କୁ ପଣସ ଯାଚୁଥିଲା ତ ଆଉ କିଏ ଦୀପ ଜାଳୁଥିଲା। ଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦୃଶ୍ୟ। ନୀତି ଅନୁସାରେ ଛେରା ପହଁରା ପରେ ଆଜି ଏଠାରେ ତିନି ଦିଅଙ୍କ ଗୋଟି ପହଣ୍ଡି ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ଓ ତା ପରଦିନ ହେବ ରଥଟଣା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାସ୍ଥିତ ପ୍ରଭୁ ବଳଦେବଜୀଉଙ୍କ ପୀଠରେ ବି ରଥଯାତ୍ରା ପାଇଁ ବେଶ୍ ଗହଳି ଲାଗିଥିଲା। ଏଠାରେ ଆଜି ପହଣ୍ଡି ପରେ ରଥ କିଛି ବାଟ ଟଣାଯାଇଥିଲା। ଆସନ୍ତାକାଲି ପୁଣି ରଥ ଟଣାଯିବ। କଟକ ଓ ରାଉରକେଲା ସହରର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ବି ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ଓଡ଼ିଶା ବାହାରେ ବି ଦେଖିବାକୁ ମିଳିଛି ମହାନ ଜଗନ୍ନାଥ ସଂସ୍କୃତିର ଝଲକ। ଗୁଜରାଟର ଅହମ୍ମଦାବାଦ ଓ ସୁରତରେ ଭକ୍ତି ଓ ଆନନ୍ଦ ମଧ୍ୟରେ ପାଳିତ ହୋଇଛି ଘୋଷଯାତ୍ରା। ଅହମ୍ମଦାବାଦରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କରିଥିଲେ ଛେରା ପହଁରା। ସୁରତରେ 587 ବର୍ଷ ପୁରୁଣା ଘୋଡ଼ିଆ ବାବା ମନ୍ଦିର ପକ୍ଷରୁ ଆୟୋଜିତ ରଥଯାତ୍ରାରେ ତିନି ରଥକୁ ଟାଣିଥିଲେ ଦୁଇଟି ଲେଖାଏଁ ଘୋଡ଼ା। ରଥ ଆଗରେ ପ୍ରବାସୀ ଓଡ଼ିଆଙ୍କ ସହ ଗୁଜୁରାଟୀମାନେ ବି ଭାଗ ନେଇ ବିଭିନ୍ନ ପ୍ରକାର କଳାକୌଶଳ ପ୍ରଦର୍ଶନ କରିଥିଲେ। ସେପଟେ ଦିଲ୍ଲୀ ହଜଖାସରେ ମଧ୍ୟ ହଜାର ହଜାର ଲୋକଙ୍କ ଗହଣରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧରି ଗଡ଼ିଛି ରଥ। ଉପରାଜ୍ୟପାଳ ଅନିଲ ବୈଜଲ ଓ ବିଜେପି ସାଂସଦ ମନୋଜ ତିୱାରୀ ପ୍ରମୁଖ ଏଥିରେ ଯୋଗଦେଇ ଛେରା ପହଁରା କରିଥିଲେ। Bureau report, OTV.